ରାତି 12ଟାରେ ମୋତେ ଆସିକି ବସେଇକି ଗାଡ଼ିରେ ସବୁ ନେଇଗଲେ। ସେଦିନ କିଛି ଏମିତି ହେଲା, ସାଙ୍ଗମାନେ ଆସିଲେ ରାତି 12ଟାରେ, ମୋତେ ଫୋନ୍ କଲେ, କହିଲେ ଆୟ ଗୋଟେ ଜାଗାକୁ ଯିବା। କୁଆଡ଼େ ଯିବା କିଛି କହିଲେନି, ସିଧା ଗାଡ଼ିରେ ବସି ମୋତେ ନେଇଯାଇସ୍। ସେଠି ଯାଇ ଦେଖିଲା ବେଳେ ସମସ୍ତେ ଲୋକ ଠିଆ ହେଇକି ହାତ ଟେକିସ୍। ଇଏ ଦୁଇ ଜଣ ବି ତାଙ୍କ ଦେଖା ଦେଖି ହାତ ଟେକି ଦେଇସ୍। ମୋତେ କିନ୍ତୁ କିଛି ବୁଝା ପଡ଼ୁନଥାଏ, ମୁଁ ଖାଲି ସମସ୍ତଙ୍କର ଭିଡ଼ିଓ କରିସ୍। ଇଏ ବି ପିଲା ଥିଲା, ସିଏ ବି ତାଙ୍କ ଦେଖା ଦେଖି ହାତ ଟେକି ଦେଇସ୍। ହାତ ଟେକା ଦେଇ କାର୍ଯ୍ୟକ୍ରମ ସରିଲା ପରେ ଆମ ମେଲୋଡ଼ି କାର୍ଯ୍ୟକ୍ରମ ଆଗକୁ ବଢ଼ିବାରେ ଲାଗିଥିଲା। ଆଉ ମେଲୋଡ଼ି ପାର୍ଟିରେ ଏତେ ନାଚିବାକୁ ଆସିଥିଲେ, କିନ୍ତୁ ତାଙ୍କ ଭିତରୁ ଯେଉଁ ଜଣେ ବାଜା ବଜାଇବାକୁ ଆସିଥିଲେ, ସମ୍ବଲପୁରୀ ବାଜା ମାଇକେଲ ବାଦଶାହ, ତାଙ୍କ ବାଜା ଦେଖି ଆମ ମନ ଉତ୍କଣ୍ଠିତ, ଉତ୍ଫୁଲ୍ଲିତ ଆଉ ଉତ୍ସାହିତ ହେଇଯାଇଥିଲା। ସେଥିପାଇଁ ଆମେ ଯାଇ ତାଙ୍କରି ପାଖରେ ତାଙ୍କରି ଦେଖିକି ତାକୁ ବି ଖାଲି ଭିଡ଼ିଓ କରୁଥିଲୁ। କାର୍ଯ୍ୟକ୍ରମ ତ ଏଇଭଳିଆ ଆଗକୁ ଜାରି ରହିବ, ସେ ପର୍ଯ୍ୟନ୍ତ ଆମେ ଟିକେ କ'ଣ ଖାଇଦେଉଛୁ। ଆପଣମାନେ ଗୋଟେ କାମ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏମିତି ଭଲ ଭଲ ମିନି ବ୍ଲଗ୍ସ ଦେଖିବା ପାଇଁ।